ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି କଲମି ଶାଗର ରେସିପି। ଆଜି ମୁଇଁ ମୋର ଷ୍ଟାଇଲରେ ଆପଣମାନଙ୍କର ସଙ୍ଗେ ସେୟାର କରିବି। ତ ଦେଖିପାରୁଥିବେ, ଇନେ ମୁଇଁ କଲମି ଶାଗ ନେଇଛେ ଆଉ ଶାଗକେ ଖାଲି ମୁଇଁ ନେଇଛେ ଆଉ ତାର ଡେଠିକେ ମୁଇଁ ଏନ୍ତା ରଖିଦେଇଛେ। ଦେଖିପାରୁଥିବେ, ଆପଣମାନେ ବି ଏନ୍ତା ଶାଗକେ ଖାଲି ନେବେ ଆଉ ଡେଠିକେ ପକେଇଦେବେ। ତ ଚାଲୁନ୍, ମୁଇଁ ଡେଠିକେ ତାର ସାଇଡ଼୍ କରିଦେଇଛେ ଆଉ ଭଲ୍ କରି ଏନ୍ତା ଛୋଟ ଛୋଟ କାଟି ଦେଇଛେ ଆଉ ଭଲ୍ କରି ମୁଇଁ ଶାଗକେ ଧୋଇ କରି ନେଇଛେ। ତ ଚାଲୁନ୍, ଏବେ ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ଆଉ ଗ୍ୟାସ୍ ଅନ୍ କରିକି ମୁଇଁ ଏନ୍ତା କଢ଼େଇ ଗୋଟେ ଗରମ ହେବାର୍ ଲାଗି ରଖିଦେଇଥିଲି ଆଉ କଢ଼େଇ ଗରମ ହେଇଯାଇଛେ। ତ ଏବେ ଆମେ ଏଇନେ ତେଲ ପକେଇଦେମା। ଆଉ ଏଇନେ ମୁଇଁ ସୋରିଷ ତେଲ ୟୁଜ୍ କରୁଛେ। ଆପଣମାନେ ବି ଯଦି ସୋରିଷ ତେଲ ଆଭେଲେବଲ୍ ଅଛେ ବୋଲେ ସୋରିଷ ତେଲ ହିଁ ୟୁଜ୍ କରିବେ, ବହୁତ ହି ବଢ଼ିଆ ଲାଗ୍ବା। ଆଉ ଯଦି ସୋରିଷ ତେଲରେ ୟୁଜ୍ ନାଇଁ କରବାର୍, ତାହେଲେ ଆପଣମାନେ ରିଫାଇନ୍ ତେଲ ନେଇପାରିବେ। ତ ଦେଖିପାରୁଥିବେ, ଏଇନେ ସୋରିଷ ତେଲ ମୁଇଁ ଗୋଟେ ଚାମଚ ନେଇଯାଇଛେ ଆଉ ତେଲକେ ମୁଇଁ ଭଲ୍ କରି ଟିକେ ଗରମ ହେବାର୍ ଲାଗି ରଖିଦଉଛେ। ତ ସୋରିଷ ତେଲକେ ଆମେ ଟିକେ ଭଲ୍ କରି ଗରମ କର୍ମା, ନହେଲେ ତାର ଟିକେ ଷ୍ଟ୍ରଙ୍ଗ ସ୍ମେଲଟା ରହିସି। ଆଉ ତେଲ ଭଲ୍ କରି ଗରମ ହେଇଯାଇଛେ। ତ ଦେଖିପାରୁଥିବେ, ଇନେ ମୁଇଁ ପଞ୍ଚଫୁଟନ ନେଇଯାଇଛେ ହାଫ୍ ଟି ସ୍ପୁନ୍ ଆଉ ଶୁଖା ଲଙ୍କା ନେଇଯାଇଛେ 2ରୁ 3ଟା। ତ ଚାଲୁନ୍, ପଞ୍ଚଫୁଟନ ଆଉ ଶୁଖା ଲଙ୍କାକେ ଆମେ ଭଲ୍ କରି ଟିକେ ଭାଜିଦେମା। ଆଉ ଭଲ୍ କରି ଭାଜି ହେଇଯାଇଛେ। ଆଉ ଭାଜି ହେଇସାରିଲା ପରେ ଇନେ ଆମେ ଲେସୁନକେ ଆଡ଼୍ କର୍ମା। ଆଉ ଲେସୁନ ଇନେ ମୁଇଁ ନେଇଯାଇଛେ 5ରୁ 6ଟା ପିସ୍ ଆଉ ଏନ୍ତା ଲମ୍ବା ଲମ୍ବା କାଟି ଦେଇଛେ ତାକେ। ଏନ୍ତା ସରୁ ହିଁ କାଟିବେ ଆପଣମାନେ ବି। ତ ଚାଲୁନ୍, ଆମେ ଗୋଟେ ମିନିଟ୍ ଭାଜିଦେମା। ଗ୍ୟାସ୍ର ଫ୍ଲେମ୍କେ ଇନେ ମୁଇଁ ରଖିଦେଇଛେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଇନେ ଭଲ୍ କରି ରସୁଣ ଭାଜି ହେଇଯାଇଛେ। ତ ଇନେ ମୁଇଁ ଆଡ଼୍ କରିଦଉଛେ ପିଆଜ। ଆଉ ଇନେ ମୁଇଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛେ ଆଉ ପିଆଜକେ ମୁଇଁ ଇନେ ଛୋଟ ଛୋଟ କାଟିକରି ଆଡ଼୍ କରୁଛେ। ଆପଣମାନେ ଚାହିଁଲେ ସ୍ଲାଇସ୍ରେ ବି କାଟିକି ଆଡ଼୍ କରିବେ। ସ୍ଲାଇସ୍ରେ କାଟିକି ନେଲେ ଆଉ ବି ଭଲ୍ ଲାଗ୍ବା। ତ ଦେଖିପାରୁଥିବେ, କିଛି ସେକେଣ୍ଡ ଆମେ ପିଆଜକେ ଭାଜି ଦେଇଛେ ଆଉ ଭାଜି ହେଇସାରିଲାନ। ଆଉ ବେଶୀ ବି ନାଇଁ ଭାଜିବେ ପିଆଜକେ। ତ ଚାଲୁନ୍, ଇନେ ମୁଇଁ ଆଲୁ ନେଇଯାଇଛେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁ ହେ ଏଇଟା। ଆଉ ଭଲ୍ କରି ଧୋଇକି ତାର ଚୋପା ବାହାର କରିଦେଇଛେ ଆଉ ଏନ୍ତା ଛୋଟ ଛୋଟ କାଟିକି ନେଇଛେ, ତାକେ ଆଡ଼୍ କରିଦଉଛେ। ତ ଦେଖିପାରୁଥିବେ, ଆମେ ଆଡ଼୍ କରି ସାରିଲା ପରେ ଭଲ୍ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କର୍ମା। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ, ଆଲୁ ବି ଭଲ୍ କରି ଭାଜି ହେଇଯାଇଛେ। ଏବେ ମୁଇଁ ଇନେ ଗ୍ରୀନ୍ ମଟର ୟୁଜ୍ କରୁଛେ ଆଉ ଏଇଟା ଫ୍ରୋଜେନ୍ ମଟର ହେ। ଆଉ ଦେଖିପାରୁଥିବେ, ଇନେ ମୁଇଁ ହାଫ୍ କପ୍ ମଟର ୟୁଜ୍ କରିଛେ ଆଉ ଭଲ୍ କରି ଭାଜିଦେମା ଆମେ। ଆଉ ଯଦି ମଟର ଆଭେଲେବଲ୍ ନାଇଁ ନା ବୋଲେ ଆପଣମାନେ ସ୍କିପ୍ କରିପାରିବେ। ତାର ଜାଗାରେ ଆପଣମାନେ ବାଇଗଣ ବି ୟୁଜ୍ କରିପାରିବେ। ବାଇଗଣକେ ବି ଏନ୍ତା ଛୋଟ ଛୋଟ ସାଇଜ୍ର କାଟିକି ନେବେ, ବହୁତ ହି ଭଲ ଲାଗ୍ବା। ତାପରେ ଇନେ ମୁଇଁ ଟମାଟୋ ଆଡ଼୍ କରୁଛେ। ତ ଦେଖିପାରୁଥିବେ, ଇନେ ଟମାଟରକେ ମୁଇଁ ଭଲ୍ କରି ଏନ୍ତା ଛୋଟ ଛୋଟ ପିସ୍ କାଟି ଦେଇଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକେ। ତ ଚାଲୁନ୍, ଗୋଟେ ମିନିଟ୍ ପାଖାପାଖି ମୁଇଁ ଭାଜି ଦେଇଛେ। ତ ସବୁ ଜିନିଷ ଭଲ୍ କରି କୁକ୍ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଶାଗ ଦେଇଦେମା। ଆଉ ମନେ ରଖିବେ, ଶାଗକେ ମୁଇଁ ଭଲ୍ କରି 2ରୁ 3 ଥର ଧୋଇ ଦେଇଥିଲି ଆଉ ଧୋଇ ସାରିଲା ପରେ ମୁଇଁ ଭଲ୍ କରି ତାକେ ଛୋଟ ଛୋଟ ଏନ୍ତା ପିସ୍ କରିକି କାଟି ଦେଇଛେ ଶାଗକେ। ଆଉ ଚାଲୁନ୍, ଆମେ ଶାଗ ଆଡ଼୍ କରି ସାରିଲା ପରେ ଭଲ୍ କରି ଆମେ ମିକ୍ସ କରିଦେମା। ତ ଚାଲୁନ୍, ମିକ୍ସ କରି ସାରିଲା ପରେ ମୁଇଁ ଏନେ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେଉଛେ। ଆପଣମାନେ ବି ଆପଣଙ୍କର ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିବେ। ଆଉ ନୁନ୍ ଆଡ଼୍ କରି ସାରିଲା ପରେ ଆମେ ଆଉ ଥରେ ଭଲ୍ କରି ମିକ୍ସ କରିଦେମା। ତ ଦେଖିପାରୁଥିବେ, ମୁଇଁ ଇନେ ଶାଗକେ କଭର୍ କରିକି କୁକ୍ କରୁଥିଲି, ତ ଟିକେ ଶାଗରୁ ପାଣି ରିଲିଜ୍ ହେଇଛେ, ଦେଖିପାରୁଥିବେ। ତ ଚାଲୁନ୍, ତ ଆଉ ଥରେ ଆମେ କଭର୍ କରିଦେମା ଆଉ 2ରୁ 3 ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, 2-3 ମିନିଟ୍ ହେଇଗଲାନ ଆଉ ଭଲ୍ କରି ଟିକେ ଡ୍ରାଇ ହେଇଯାଇଛେ ଶାଗଟା ଆଉ ଭଲ୍ କରି ସବୁ ଜିନିଷ କୁକ୍ ହେଇଯାଇଛେ। ତ ଚାଲୁନ୍, ଗ୍ୟାସ୍କେ ମୁଇଁ ଅଫ୍ କରିଦେଉଛେ ଆଉ ସର୍ଭିଂ ପ୍ଲେଟ୍କେ ମୁଇଁ ବାହାର କରିଦେଉଛେ। ଆଶା କରୁଛେ ଏଇ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବା। ଆପଣଙ୍କର କିଚେନ୍ ବି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। Bye bye, take care.